Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ 5 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର ଅଛି 100 ମାର୍କ ଲେଖାଏଁ ସବୁ ଅନର୍ସରେ, ତାହା ମଧ୍ୟ ମୁଁ ଆଲୋଚନା କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ।
+2 second year sociology. Already ମୁଁ +2 second year MIL, Odia, history, economics ଏବଂ ପଲିଟିକାଲ ସାଇନ୍ସର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ କରିସାରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ସୋସିଓଲୋଜିର ଆଲୋଚନା କରୁଛି। ୟୁନିଟ୍ IV, ସାମାଜିକ ବୈଷମ୍ୟ ବହିଷ୍କରଣ ଓ ଆନ୍ଦୋଳନ। କ୍ୱେଶ୍ଚନ୍ ନମ୍ବର 1, ଅସ୍ପୃଶ୍ୟତା ନିରୋଧ ଆଇନ କେଉଁ ମସିହାରେ ପ୍ରଣୟନ ହୋଇଥିଲା? 1955। ସାଧାରଣ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆଧ୍ୟାତ୍ମିକ ଆତ୍ମନିର୍ଭରଶୀଳ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂସ୍ଥା କିଏ ପ୍ରଦାନ କରିଥିଲେ? Lucy Mayer. ନିମ୍ନଲିଖିତ ଲକ୍ଷ୍ୟ ମଧ୍ୟରୁ ଜାତିର ଲକ୍ଷ୍ୟ କେଉଁଟି? କୌଳିକ ବୃତ୍ତି। ଜାତିର ଉଚ୍ଚ ନୀଚ କ୍ରମ ପାଇଁ ଭାବନା କାହା ଉପରେ ପର୍ଯ୍ୟବସିତ? ପବିତ୍ର ଅପବିତ୍ର। ଗୋଟିଏ ଜାତିର ବୟସ୍କ ମୁରବୀ ଓ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କୁ ନେଇ ଗଠିତ ସଂଗଠନକୁ କ'ଣ କୁହାଯାଏ? ଜାତି ପଞ୍ଚାୟତ। ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ଜାନା। ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଯୋଗୀରେ ବିଭାଜିତ, ତାକୁ କ'ଣ କୁହାଯାଏ? ଜାତି। ମୁଣ୍ଡା ଜନଜାତି କେଉଁ ଅଞ୍ଚଳର ଏକ ପ୍ରମୁଖ ଜନଜାତି? ଛୋଟନାଗପୁର। ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ ଜନଜାତିମାନଙ୍କର କଲ୍ୟାଣ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ନିଆଯାଇଛି? ଅର୍ଥନୈତିକ ସୁବିଧା ସୁଯୋଗ। ଦିକୁ ଶବ୍ଦର ଅର୍ଥ କ'ଣ? ସବୁ ପ୍ରକାରର ବାହାର ଲୋକ। କେଉଁ ମସିହାରେ ଇଂରେଜ ପ୍ରଶାସନ ଜମିଦାରମାନଙ୍କୁ ପୋଲିସ କ୍ଷମତା ପ୍ରୟୋଗ କରିବାର ଅଧିକାର ପ୍ରଦାନ କରିଥିଲେ? 1806। ବିର୍ସା ମୁଣ୍ଡା କେଉଁ ମସିହାରେ 6000 ସମର୍ପିତ ମୁଣ୍ଡା ଯୁବକମାନଙ୍କର ବିଦ୍ରୋହୀ ଦଳ ପ୍ରସ୍ତୁତ କରିବାରେ ସକ୍ଷମ ହୋଇଥିଲେ? 1895। ମୁଣ୍ଡା ଆନ୍ଦୋଳନରେ କେଉଁ 20 ବର୍ଷ ଯୁବକ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ବିର୍ସା ମୁଣ୍ଡା। କେଉଁ ମସିହାରେ ସମସ୍ତ ମିଶନାରୀ ତଥା ଜମିଦାରଙ୍କ ଉପରେ ଆକ୍ରମଣ କରାଗଲା? 1817। ବିର୍ସା ମୁଣ୍ଡା କେଉଁଠାରେ ବନ୍ଦୀ କରାଗଲା? ରାଞ୍ଚି। କେଉଁ ମସିହାରେ ନାଗାହିଲ୍ ଡିଷ୍ଟ୍ରିକ୍ଟ କାଉନସିଲର ପ୍ରତିଷ୍ଠା କରାଯାଇଥିଲା? 1945। କେଉଁ ମସିହାରେ ଘୋଷଣା କରାଗଲା ନାଗା ପାର୍ବତ୍ୟାଞ୍ଚଳ ଭାରତର ଅଙ୍ଗ ନୁହେଁ? 1947। କେଉଁ ମସିହାରେ ସ୍ୱତନ୍ତ୍ର ନାଗା ପ୍ରଦେଶ ପ୍ରତିଷ୍ଠା କରାଗଲା? 1962। ନାଗା ଜନଜାତିରେ ଅସ୍ଥାୟୀ ଚାଷ ପ୍ରଣାଳୀକୁ କେଉଁ ଚାଷ କୁହାଯାଏ? ଝୁମ୍ ଚାଷ। ମିଜୋରାମରେ ରହୁଥିବା ଲୋକମାନଙ୍କୁ କ'ଣ କୁହାଯାଏ? ମିଜୋ। ପୂର୍ବ ଭାରତର ସଂଘର ସ୍ଥାପନା ଫଳରେ କ'ଣ ସୃଷ୍ଟି ହୋଇଥିଲା? ଆଲଫାଟି ହିଲ୍ ଲିଡ୍ସ କନଫେଡେରେସନ୍। କେଉଁ ମସିହାରେ ପୂର୍ବ ଭାରତର ସଂଘର ସ୍ଥାପନା କରି ଆନ୍ଦୋଳନର ତୀବ୍ରତର କରାଯାଇଥିଲା? 1954। ଯେତେବେଳେ ଏକ ବର୍ଗ ବା ଶ୍ରେଣୀ କେତେକାଂଶରେ ବଂଶାନୁକ୍ରମିକ ହୋଇଥାଏ, ସେତେବେଳେ ଆମେ ଏହାକୁ ଏକ ଜାତି କହୁ। ଏହି ଉକ୍ତିଟି କିଏ କହିଛନ୍ତି? C H Cooley. ଜାତି କେଉଁ ପ୍ରକାରର ସମୂହ ଅଟେ? ସାମାଜିକ ସମୂହ। ଜାତି ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ପର୍ତ୍ତୁଗୀଜ ଶବ୍ଦ। ଜି.ଏସ୍. ଘୁରେ ଜାତିର କେତୋଟି ଲକ୍ଷ୍ୟ ପ୍ରଦର୍ଶନ କରିଛନ୍ତି? 6 ଗୋଟି। ଜାତି ବ୍ୟବସ୍ଥାରେ ସଦସ୍ୟ ପଦ କେଉଁ ପ୍ରକାରରେ ପ୍ରାପ୍ତ ହୋଇଥାଏ? ବଂଶାନୁକ୍ରମିକ। ଜାତି ବ୍ୟବସ୍ଥାରେ କ'ଣ କ'ଣ କଟକଣା ପରିଲକ୍ଷିତ ହୁଏ? ଜାତି ମଧ୍ୟରେ ଖାଦ୍ୟ ପାନୀୟ ଏବଂ ସାମାଜିକ କଟକଣା ରହିଥାଏ। ଜାତି ମଧ୍ୟରେ ଖାଦ୍ୟ ପାନୀୟ ଏବଂ ସାମାଜିକ କଟକଣା ରହିନଥାଏ। ଉତ୍ତର, ଜାତି ମଧ୍ୟରେ ଖାଦ୍ୟ ପାନୀୟ ଏବଂ ସାମାଜିକ କଟକଣା ରହିଥାଏ। 29। ଜାତି ବ୍ୟବସ୍ଥାରେ ଜାତି ସଦସ୍ୟଙ୍କର ବୃତ୍ତି କିପରି ଅଟେ? ନିର୍ଦ୍ଧାରିତ। ତଫସିଲଭୁକ୍ତ ଜାତି ଏକ ସାମ୍ବିଧାନିକ ଶବ୍ଦ। 2001 ମସିହା ଜନଗଣନା ଅନୁଯାୟୀ ଭାରତରେ ତଫସିଲଭୁକ୍ତ ଜାତିଙ୍କର ସଂଖ୍ୟା କେତେ? 20 କୋଟି। କିଏ ଅନୁସୂଚିତ ବର୍ଗ ମୁକ୍ତି ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ? ଭୀମରାଓ ଆମ୍ବେଦକର। ସମ୍ବିଧାନର କେଉଁ ଧାରାରେ ଅନୁସୂଚିତ ଜାତି ଓ ଜନଜାତିଙ୍କ ପାଇଁ ଲୋକସଭା ଓ ବିଧାନସଭାରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି? ଧାରା 330ରୁ 332। ଭାରତ ସରକାରଙ୍କ କେଉଁ ଆଇନରେ ଅନୁସୂଚିତ ଜାତି ଶବ୍ଦ ବ୍ୟବହୃତ ହୋଇଥିଲା? 1935। କେଉଁ ପର୍ତ୍ତୁଗୀଜ ଦାର୍ଶନିକ ସର୍ବପ୍ରଥମେ କାଷ୍ଟା ଶବ୍ଦ ବ୍ୟବହାର କରିଥିଲେ? ଗ୍ରାସିଆ ଡି ଓଟା। କେଉଁ ମସିହାରେ ବସ୍ତର ବିଦ୍ରୋହର ସୂତ୍ରପାତ ହୋଇଥିଲା? 1911। ମିଜୋରାମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ଲାଲଡେଙ୍ଗା। କୋରାପୁଟ ଆଦିବାସୀ ନେତା ଲକ୍ଷ୍ମଣ ନାୟକ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରି କେଉଁ ମସିହାରେ ଶହୀଦ ହୋଇଥିଲେ? 1943। କେଉଁ ମସିହାରେ ସୁନ୍ଦରଗଡ଼ର ଆଦିବାସୀ ଯୁବକ ବିର୍ସା ମୁଣ୍ଡା ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ବିଦ୍ରୋହ କରି ରାଜଦ୍ରୋହ ଅପରାଧରେ ମୃତ୍ୟୁଦଣ୍ଡ ପାଇଥିଲେ? 1981। ନିମ୍ନଲିଖିତ ସମସ୍ୟା ଗୁଡ଼ିକ ମଧ୍ୟରୁ କେଉଁଟି ଜନଜାତିର ପ୍ରମୁଖ ସମସ୍ୟା ଅଟେ? ଜଙ୍ଗଲରୁ ଅଧିକାର ହ୍ରାସ। କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ଓ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ସମୂହର ସମଷ୍ଟିକୁ ଜନଜାତି କୁହାଯାଏ। ଏହା କିଏ କହିଥିଲେ? ଗିଲିନ ଏବଂ ଗିଲିନ। ଭାରତର ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛି ଜନଜାତି? 8.8। ଜାତିପ୍ରଥା ହେଉଛି ଏକ ଆନ୍ତଃବିବାହୀ ସମୂହ କିମ୍ବା ଏହି ସମୂହ ଗୁଡ଼ିକର ସମଷ୍ଟି ଯାହା ଏକ ସାଧାରଣ ନାମକୁ ଧାରଣ କରିଥାଏ ଏବଂ ସଦସ୍ୟମାନେ ନିଜର କୌଳିକ ବୋଲି ଦାବି କରି ଏକ ସମମୌଳିକ ଗୋଷ୍ଠୀ ଗଠନ କରିଥାନ୍ତି। ଏହା କିଏ କହିଥିଲେ? Sir E A. Gate. ଭାରତର ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାରର ଜାତି ବା ବର୍ଣ୍ଣ ଦେଖାଯାଉଥିଲା? 4। ସମାଜର କ୍ଷୁଦ୍ର ବିଭାଜନ, ଉଚ୍ଚ ନୀଚ କ୍ରମ, ଖାଦ୍ୟ ପାନୀୟ ଓ ସାମାଜିକ ମିଳାମିଶାରେ ବାଧା, ବୃତ୍ତି ନିର୍ବାଚନରେ ବାଧା, ସଗୋତ୍ର ବିବାହ ଆଦି ଜାତିର ଲକ୍ଷଣଗୁଡ଼ିକ କିଏ ପ୍ରଦାନ କରିଥିଲେ? ଜି.ଏସ୍. ଘୁରେ। ନିମ୍ନଲିଖିତ କାରଣ ମଧ୍ୟରୁ କେଉଁଟି ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଛି? ଆଧୁନିକ ଶିକ୍ଷା ବ୍ୟବସ୍ଥା। ଜାତି ଇଂରାଜୀ ପ୍ରତିଶବ୍ଦ କାଷ୍ଟ କେଉଁ ଭାଷାରେ କେଉଁ ଶବ୍ଦରୁ ଆସିଛି? ପର୍ତ୍ତୁଗୀଜ ଶବ୍ଦ କାଷ୍ଟା। ଜାତି ଶବ୍ଦଟି କେଉଁ ସଂସ୍କୃତ ଶବ୍ଦରୁ ଆସିଛି? ସଂସ୍କୃତ ଶବ୍ଦ ଜାନା। ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଓ ଉଚ୍ଚ ନୀଚ କ୍ରମରେ ସଜ୍ଜିତ ଏକ ଗୋଷ୍ଠୀକୁ କ'ଣ କୁହାଯାଏ? ଜାତି ବା କାଷ୍ଟ। ଯେତେବେଳେ ଗୋଟିଏ ଶ୍ରେଣୀରେ ସଦସ୍ୟ ପଦ କଡ଼ାକଡ଼ି ଭାବେ ଜନ୍ମଗତ ହୋଇଥାଏ, ସେତେବେଳେ ଆମେ ତାକୁ ଜାତି କହିଥାଉ। ଜାତିର ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? C H. କୁଲେ।
ଭାରତୀୟ ଜାତି ବ୍ୟବସ୍ଥା ପୂର୍ବରୁ ପ୍ରାଚୀନ ସମାଜରେ କେଉଁ ସାମାଜିକ ସ୍ତରୀକରଣ ପଦ୍ଧତି ଥିଲା? ବର୍ଣ୍ଣ ବ୍ୟବସ୍ଥା। ଭାରତୀୟ ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ କେଉଁ ଭାବନା ଉପରେ ପର୍ଯ୍ୟବସିତ ଅଟେ? ପବିତ୍ରତା ଓ ଅପବିତ୍ରତାର ଭାବନା। ଜାତି ବ୍ୟବସ୍ଥାରେ ଜଣକର ଜାତି କିଭଳି ଭାବରେ ନିର୍ଦ୍ଧାରିତ ହୋଇଥାଏ? ଶିଶୁଟିର ଜନ୍ମ ଭିତ୍ତିରେ। ଜାତି ବ୍ୟବସ୍ଥାରେ ସଦସ୍ୟମାନଙ୍କର ବୃତ୍ତି କିଭଳି ସ୍ଥିର ହୋଇଥାଏ? ଜନ୍ମରୁ ଜାତିର ପାରମ୍ପରିକ ବୃତ୍ତି ଅନୁସାରେ। ଜାତି ପରିଷଦ ଜାତିର ମୁରବୀ ବୟସ୍କ ଓ ଗଣ୍ୟମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ପରିଷଦକୁ କ'ଣ କୁହାଯାଏ? ଜାତି ପରିଷଦ ବା ଜାତି ପଞ୍ଚାୟତ। ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା ଏକ କାରକର ନାମ ଲେଖ। ଆଧୁନିକୀକରଣ। ଜାତି ବ୍ୟବସ୍ଥାରେ ଘଟୁଥିବା ଏକ ପରିବର୍ତ୍ତନର ନାମ ଲେଖ। ଜାତିର କୌଳିକ ବୃତ୍ତିରେ ପରିବର୍ତ୍ତନ। ଆଦିବାସୀଙ୍କୁ କିଏ ଗିରିଜନ ବୋଲି ସମ୍ବୋଧନ କରିଥିଲେ? ମହାତ୍ମା ଗାନ୍ଧୀ। ସାଧାରଣତଃ ସଂସ୍କୃତି ଥାଇ ଏକ ଜନସଂଖ୍ୟାର ଆତ୍ମନିର୍ଭରଶୀଳ ରାଜନୈତିକ ବିଭାଜନକୁ ଜନଜାତି କୁହାଯାଏ। ଏହି ସଂଜ୍ଞାଟି କିଏ ପ୍ରଦାନ କରିଥିଲେ? Lucy Mayer. ଯେଉଁ ଟଙ୍କା ବା ପଦାର୍ଥ ବା ଦ୍ରବ୍ୟ ଦିଆଯାଇ କନ୍ୟାକୁ କିଣାଯାଇଥାଏ, ତାହାକୁ କ'ଣ କୁହାଯାଏ? କନ୍ୟାସୁନା ବା କନ୍ୟାଧନ। ଓଡ଼ିଶାରେ ଦେଖାଦେଉଥିବା ଦୁଇଗୋଟି ଜନଜାତିର ନାମ? ସାନ୍ତାଳ, ପରଜା। ଜନଜାତିମାନଙ୍କର ଯେକୌଣସି ଏକ ସମସ୍ୟାର ନାମ? ଜଙ୍ଗଲ ଉପରୁ ଅଧିକାର ହ୍ରାସ। ଜନଜାତିମାନଙ୍କର କଲ୍ୟାଣ ପାଇଁ ନିଆଯାଉଥିବା ଗୋଟିଏ ପଦକ୍ଷେପର ନାମ? ସଂରକ୍ଷଣ ସୁବିଧା ସୁଯୋଗ। ନକ୍ସଲବାଦୀ କୃଷକ ଆନ୍ଦୋଳନ କେବେ ହୋଇଥିଲା? 1976। ଦାକ୍ଷିଣାତ୍ୟ ଚାଷୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1875। ଏହି ଆନ୍ଦୋଳନ କାହାଦ୍ୱାରା ଆରମ୍ଭ ହୋଇଥିଲା? ମହାତ୍ମା ଗାନ୍ଧୀ। କେଉଁ ମସିହାରେ ସାନ୍ତାଳମାନଙ୍କ ଆନ୍ଦୋଳନ ହୋଇଥିଲା? 1853। କେଉଁ ମସିହାରେ ମୁରିଆ ଗଣ୍ଡ ଆନ୍ଦୋଳନ ହୋଇଥିଲା? 1886। ତେଭାଗ ଆନ୍ଦୋଳନ ନେତୃତ୍ୱ କେଉଁ ସଭା ନେଇଥିଲା? କିଷାନ ସଭା। ତେଭାଗ ଆନ୍ଦୋଳନର ଲକ୍ଷ୍ୟ କ'ଣ ଥିଲା? ଜମିଦାର, ଜାଗିରଦାର ଏବଂ ବଡ଼ ଚାଷୀମାନଙ୍କୁ ହତ୍ୟା କରି ସେହିସବୁ ଜମିକୁ ଗରିବ ଚାଷୀମାନଙ୍କୁ ବାଣ୍ଟିଦେବା ଏହି ଆନ୍ଦୋଳନର ଲକ୍ଷ୍ୟ। କିଏ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ଚାରୁ ମଜୁମଦାର। କେଉଁ ମସିହାରେ ବଙ୍ଗଳାର ରାୟତ ଆଇନ ପାସ୍ ହୋଇଥିଲା? 1885। ଭାରତରେ କେତେ ପ୍ରଜାତିର ଆଦିବାସୀ ବସବାସ କରନ୍ତି? 573। ତେଲେଙ୍ଗାନା ଆନ୍ଦୋଳନ କେବେ ହୋଇଥିଲା? 1947। ଦାକ୍ଷିଣାତ୍ୟ ଆନ୍ଦୋଳନର କାରଣ କ'ଣ ଥିଲା? ଜମିରୁ ଅତ୍ୟଧିକ ଖଜଣା ଆଦାୟ ବିରୁଦ୍ଧରେ ଏହି ଆନ୍ଦୋଳନ ଦେଖାଦେଇଥିଲା। ପଞ୍ଜାବ କୃଷକ ବିପ୍ଳବ କାହା ବିରୁଦ୍ଧରେ ହୋଇଥିଲା? ଏହି ଆନ୍ଦୋଳନ ସାହୁକାର ଓ ସୁଧଲଗାଣକାରୀ ମହାଜନମାନଙ୍କ ଅନ୍ୟାୟ ବିରୁଦ୍ଧରେ ହୋଇଥିଲା। ଚମ୍ପାରନ୍ ବିପ୍ଳବ ଉଦ୍ଦେଶ୍ୟ କ'ଣ ଥିଲା? ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା ସରକାରଙ୍କ ଦ୍ୱାରା ପ୍ରଚଳିତ ଅତ୍ୟଧିକ ଖଜଣାକୁ ବିରୋଧ କରିବା। ଜନଜାତି ଆନ୍ଦୋଳନ ଦୁଇଟି କାରଣ ଲେଖ। ସ୍ଥାନଚ୍ୟୁତ, ସଂସ୍କୃତି ଅବକ୍ଷୟ। ଆଧୁନିକତାର ପ୍ରଭାବ ଆଦିବାସୀମାନଙ୍କର ଉପରେ କେଉଁ ପ୍ରକାରର ପ୍ରଭାବ ପକାଇଥିଲା? ଆଧୁନିକତାର ପ୍ରଭାବରେ ଆଦିବାସୀ ସଂସ୍କୃତି, ପ୍ରଥା, ପରମ୍ପରା, ଜୀବନଶୈଳୀ, ମୂଲ୍ୟବୋଧର ଦୃଢ଼ ଅବକ୍ଷୟ ହୋଇଥିଲା। କେବେ ଆଦିବାସୀ ଆନ୍ଦୋଳନର ସୂତ୍ରପାତ ହୋଇଥିଲା? ସମସ୍ତ ଅନ୍ୟାୟ, ଅତ୍ୟାଚାର ଓ ଶୋଷଣର ପ୍ରତିବାଦ ସ୍ୱରୂପ ଅଷ୍ଟାଦଶ ଓ ଊନବିଂଶ ଶତାବ୍ଦୀରେ ଆମ ଦେଶରେ ଅନେକ ଗୁଡ଼ିଏ ଆଦିବାସୀ ଆନ୍ଦୋଳନ ସୂତ୍ରପାତ ହୋଇଥିଲା। କେଉଁ ମସିହାରେ ମୁଣ୍ଡାମାନଙ୍କର ଆନ୍ଦୋଳନ ହୋଇଥିଲା? 1898।
ତେଭାଗ ଆନ୍ଦୋଳନ କେବେ ଦେଖାଦେଇଥିଲା? ଏହି ଆନ୍ଦୋଳନ ସ୍ୱାଧୀନତା ପ୍ରାପ୍ତିର ଠିକ୍ ଏକ ବର୍ଷ ପୂର୍ବରୁ ପଶ୍ଚିମବଙ୍ଗ ପ୍ରଦେଶରେ ଦେଖାଦେଇଥିଲା। କୃଷକ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଭାରତରେ କୃଷକ ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେବଳ ଜମିଦାର, ମହାଜନ ଓ ସାହୁକାରମାନଙ୍କର ଅତ୍ୟାଚାର ଓ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା। ନେକ୍ସଟ, ଖେଡ଼ା କୃଷକ ଆନ୍ଦୋଳନ କିପରି ଆରମ୍ଭ ହୋଇଥିଲା? ଗୁଜୁରାଟର ଖେଡ଼ାଠାରେ ଧୂଆଁପତ୍ର ଚାଷୀମାନଙ୍କୁ ସଂଗଠିତ କରି ଗାନ୍ଧିଜୀଙ୍କ ପ୍ରେରଣାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ସତ୍ୟାଗ୍ରହ ଆନ୍ଦୋଳନ କରିଥିଲେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍ତେ।